କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କେନ୍ଦୁପାଟି ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ଏହି କେନ୍ଦୁପାଟି ପଞ୍ଚାୟତକୁ ବ୍ଲକ ତରଫରୁ 314 ପକେଟ ଚାଉଳ ପଠାଯାଇଥିଲା। ସେଥିରୁ ପଞ୍ଚାୟତର ସରପଞ୍ଚ, ପିଓ, ପଞ୍ଚାୟତ ଷ୍ଟାଫ୍ ମିଶି 13 ବ୍ୟାଗ୍କୁ କେଜି କଣ୍ଟାରେ ତୋଳିଲେ। 8 ବ୍ୟାଗ୍ରେ 50 କେଜି ବାହାରିଲା, 5 ବ୍ୟାଗ୍ରେ 43 କେଜି, 42 କେଜି ବାହାରିଲା, ଯାହାଫଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଡ଼ିକୁ ପଞ୍ଚାୟତ ବାଲେ ଅଟକ ରଖିଛନ୍ତି। 313 ବ୍ୟାଗ୍, 314 ବ୍ୟାଗ୍ ଓହ୍ଲାଇବାକୁ ନାରାଜ ହେଉଛନ୍ତି। ଏହା ଉପରେ ଜୁନାଗଡ଼ ବ୍ଲକ ଏମ୍ଆଇଙ୍କୁ ଫୋନ୍ ଦ୍ୱାରା କହିଛନ୍ତି ଏହିପରି ଅଭାବନୀୟ ଘଟଣା। ଏମ୍ଆଇ କହିଛନ୍ତି, ମୁଁ ମୋର ଷ୍ଟାଫ୍ ପଠାଉଛି ଚେକିଂ କରିବା ନିମନ୍ତେ ଏବଂ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏହି ବିଷୟରେ
ଜୁନାଗଡ଼ ବ୍ଲକ।
ଆଜି କେତେ ତାରିଖ?
ପଞ୍ଚାୟତର ସରପଞ୍ଚ ଫୋନ୍ କରିଛନ୍ତି।
23/3/2023।
ଆପଣଙ୍କର ପଞ୍ଚାୟତକୁ ଟ୍ରକ୍ ଯେନ୍ ଚାଉଳ ଆସିଥିଲା, ସେନେ କାଣା ଘୋଟାଲା ହେଇଛି ଆପଣ କହିପାରିବେ କି?
ସେ ମଧ୍ୟ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି, ମୁଁ ମୋ ଷ୍ଟାଫ୍ ପଠାଉଛି ଚେକିଂ କରିବା ନିମନ୍ତେ।
ଦେଖନ୍ତୁ ସାର୍,
ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ ପିଓ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଦେଖାବା ପ୍ରଥମ ଧାଡ଼ିରେ ଯେନ୍ତା 42 ବସ୍ତା ଚାଉଳ ଥିଲା, ସେ ଭିତରୁ ଯେତେବେଳେ ଆମେ ଓଜନ କନୁ, 13 ବସ୍ତା କଲା ପରେ 5 ବସ୍ତାରେ ଆଜ୍ଞା 45 କିଲୋ, 40 କିଲୋ, 35 କିଲୋ ବି ବାହାରିଲା, ବୁଝିଲେ କି? ଏଣୁ ସାର୍, ମୁଁ ଏ ରିସିପ୍ଟ ନେଇ କରବା, ଏ ରିସିପ୍ଟ ଚାଉଳକୁ ମୁଁ ବ୍ଲକକୁ ଫେରସ୍ତ କରୁଅଛି, ମୁଁ ରିସିଭ୍ କରିବି।
ଆପଣ ତାର ଉପର ଅଧିକାରୀମାନଙ୍କୁ ଜଣାଇଲେ କି?
ହଁ, ସରପଞ୍ଚକୁ କହିଲେ, ସେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ କଲେ, ସବ୍ କଲେକ୍ଟରକୁ ଜଣେଇଲେ, ଏମ୍ଆଇକୁ ଜଣେଇଲେ।
ହଁ, ଠିକ୍ ଅଛି, ଧନ୍ୟବାଦ।
ପଞ୍ଚାୟତ ଷ୍ଟାଫ୍ ବାଲେ ଚାଉଳ ରଖିବା ପାଇଁ ନାରାଜ ହେଉଛନ୍ତି। 45 କେଜି, 43 କେଜି ଚାଉଳ ବାହାରୁଥିବା ହେତୁ ସେମାନେ ନାରାଜ ହୋଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଫୋନ୍ ଦ୍ୱାରା କହିଛନ୍ତି ଏବଂ ଜୁନାଗଡ଼ ଏମ୍ଆଇଙ୍କୁ ମଧ୍ୟ କହିଛନ୍ତି। ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁପାଟି ପଞ୍ଚାୟତରେ। କେନ୍ଦୁପାଟି ପଞ୍ଚାୟତର ପିଓ, ସରପଞ୍ଚ ନିଜେ ରହି ଚାଉଳକୁ କେଜିରେ ତୋଳୁଛନ୍ତି ଏବଂ ଚାଉଳ ରଖିବା ପାଇଁ ନାରାଜ ପ୍ରକାଶ କରୁଛନ୍ତି।
ମରାବା କରୁଛ। ସେଟା ବି ହେବା।
ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।
ଥିଲା।